ଏବେ ଆସନ୍ତୁ ରାଜଧାନୀ ଭୁବନେଶ୍ୱର ଗାନ୍ଧି ପିସ୍ ସେଣ୍ଟରକୁ ଆପଣମାନଙ୍କୁ ନେଇ ଯାଉଛୁ। ଖଣ୍ଡଗିରିଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍‌ଘାଟନ କରୁଛନ୍ତି। ତେବେ ଆପଣ ଦେଖନ୍ତୁ କିଭଳି ଭାବରେ ପ୍ରସ୍ତୁତି କରାଯାଇଥିଲା। ପୋଲିସ ଛାଉଣି, ପୁରା ଘନ ଘନ ପୋଲିସରେ ଛାଇ ହୋଇଯାଇଛି ପୁରା ପରିବେଶ ଏବଂ ମହାତ୍ମା ଗାନ୍ଧୀଙ୍କର ଫଟୋ ଲାଗିଛି, ଆପଣ ଦେଖୁଛନ୍ତି। ତେବେ ଇଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଗାନ୍ଧୀଙ୍କର ଯୋଉ ସ୍ମୃତି ରହିଛି ତାକୁ କିଭଳି ତାଜା ରଖାଯାଇପାରିବ ସେଇ ଉଦ୍ଦେଶ୍ୟରେ ତିଆରି କରାଯାଇଛି ଗାନ୍ଧି ପିସ୍ ସେଣ୍ଟର। ତେବେ ତାଙ୍କର ଯୋଉ ନୀତି ରହିଥିଲା ଅହିଂସା, ତାକୁ ପରପିଢ଼ି କେମିତି ମନେ ରଖିପାରିବେ, ତାଙ୍କର ଯୋଉ ଆଦର୍ଶ ଥିଲା, ସେ କିଭଳି ଭାବରେ ସରଳ ଜୀବନଯାପନ କରୁଥିଲେ, ତାକୁ କିଭଳି ଭାବରେ ଲୋକଙ୍କ ମନରେ ସ୍ଥାନିତ କରାଯାଇପାରେ ଏବଂ ପୁରୁଣା ଦିନକୁ କିଭଳି ଜାଗ୍ରତ ରଖାଯାଇପାରେ ଏବଂ ସେଇ ନୀତି ଆଦର୍ଶକୁ ପାଥେୟ କରି ଆଗକୁ ପିଲା କେମିତି ବଢ଼ିପାରିବେ, ଏସବୁ ଉପରେ ଗୁରୁତ୍ୱ ଦେଇକରି ପିସ୍ ସେଣ୍ଟରକୁ ଉଦ୍‌ଘାଟନ କରାଯାଉଛି ଏବଂ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍‌ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ଆପଣ ଦେଖୁଛନ୍ତି। ତେବେ ପୁରା ଗାନ୍ଧିଜୀଙ୍କର ଯୋଉ ଯାତ୍ରା ଥିଲା ତାକୁ ଆଧୁନିକ ପ୍ରଯୁକ୍ତି ବିଦ୍ୟା ଦ୍ୱାରା ଉପସ୍ଥାପନ କରାଯିବ ସଂଗ୍ରହାଳୟରେ। କେବଳ ଓଡ଼ିଆ ନୁହେଁ, ହିନ୍ଦୀ ଆଉ ଇଂରାଜୀ ଭାଷାରେ ମଧ୍ୟ ଆପଣମାନେ ମହାତ୍ମା ଗାନ୍ଧୀଙ୍କର କାହାଣୀ ଶୁଣିପାରିବେ। 2013ରେ ରାଜ୍ୟ ସରକାର ଆଦିତ୍ୟ ବିର୍ଲା ଫାଉଣ୍ଡେସନ ସହିତ ଗାନ୍ଧୀ ସ୍ମୃତି କରିବା ପାଇଁ ରାଜିନାମା ସ୍ୱାକ୍ଷର କରିଥିଲେ। 5 ଏକର ଜାଗା ମଧ୍ୟ ଦିଆଯାଇଥିଲା। ତେବେ କିଛି ବର୍ଷ ପରେ ତାହା ସାକାର ହେଇଛି ଏବଂ ଆଜି ଏ କାର୍ଯ୍ୟକ୍ରମକୁ ଉଦ୍‌ଘାଟନ କରୁଛନ୍ତି, ସେଣ୍ଟରକୁ ଉଦ୍‌ଘାଟନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଛି। ତେବେ ଏ ଯେଉଁ ସେଣ୍ଟର ରହିଛି ତା ଦେହରେ ବିଭିନ୍ନ ପ୍ରକାର ଫଟୋ ଅଛି ଏବଂ ମହାତ୍ମା ଗାନ୍ଧୀଙ୍କର ଜୀବନ ଶୈଳୀ କିଭଳି ଥିଲା, ସେ କିଭଳି ଜୀବନଯାପନ କରୁଥିଲେ ଏବଂ ତାଙ୍କର ମାନସିକତା, ଦୃଢ଼ ମାନସିକତାର ଆମେ ଚିତ୍ର ଦେଖିଛେ। ଅହିଂସାର ପଥରେ ଚାଲିକରି ବି ମଧ୍ୟ ସେ ଆମ ରାଜ୍ୟକୁ, ଆମ ଦେଶକୁ ସ୍ୱାଧୀନ କରାଇ ପାରିଛନ୍ତି। ତେବେ କିଭଳି ଭାବରେ ଏହା ସମ୍ଭବ ହୋଇପାରିଲା, ସିଏ ଗୋଟେ ଆଜିର ଦିନରେ ଗୋଟେ ପ୍ରଶ୍ନ, କାରଣ ଆଜି ଅହିଂସା ପଥରେ ଚାଲୁଥିବା ଲୋକଙ୍କର ସଂଖ୍ୟା ଖୁବ୍ କମ୍ ଅଛି। ଏଭଳି ପରିପ୍ରେକ୍ଷୀରେ ଏଇ ଯେଉଁ ଆଦର୍ଶଟାକୁ ବଞ୍ଚେଇ ରଖିବା ନିହାତି ଜରୁରୀ ହୋଇପଡ଼ିଛି ଏବଂ ସେଇ ଉଦ୍ଦେଶ୍ୟ ନେଇ ଗାନ୍ଧି ପିସ୍ ସେଣ୍ଟର ତିଆରି କରାଯାଇଛି ଏବଂ ଆଜି ତାର ଉଦ୍‌ଘାଟନ କରାଯାଉଛି। ସୁନ୍ଦର ଫଟୋ ଲଗାଯାଇଛି, ଭିତରେ ଗାନ୍ଧିଜୀଙ୍କର ପୁରା ଜୀବନଶୈଳୀ କ'ଣ ଥିଲା ତାକୁ ଉପସ୍ଥାପନ କରାଯାଇଛି ଚିତ୍ର ମାଧ୍ୟମରେ। ତା ସହିତ କିଭଳି ଭାବରେ ସିଏ ନିଜେ ସରଳ ଜୀବନଯାପନ କରୁଥିଲେ, ତାଙ୍କର ନୀତିଦିନିଆ ଜୀବନକୁ ସେ କିଭଳି ଭାବରେ ଜିନିଷପତ୍ର ବ୍ୟବହାର କରୁଥିଲେ, ସେ ସବୁର କିଛିଟା ନମୁନା ରଖାଯାଇଛି, ଯାହାକି ସାଧାରଣ ଲୋକଙ୍କ ନିମନ୍ତେ ଲୋକାର୍ପିତ କରାଯାଉଛି। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ଆପଣମାନେ ତାଜା ଚିତ୍ର ଦେଖୁଛନ୍ତି।